ହାଏ ବନ୍ଧୁଗଣ, ଆଜି ମୁଁ ମୋର ବାପା ଘର ଲୋକମାନଙ୍କୁ ପରିଚିତ କରାଇବି। ପୁଣି ମଧ୍ୟ ନେକ୍ସଟ ଚ୍ୟାନେଲରେ ମୋ ଶାଶୁଘର ଲୋକଙ୍କୁ ପରିଚିତ କରାଇବି। ତେଣୁ ସମସ୍ତେ ଭିଡ଼ିଓଟିକି ଦେଖିବେ। ଦୁଇଟା ଦି କୂଳକୁ ହିତା, ତେଣୁ ଦି କୂଳର ଜିତାପଣ ଗୁଡ଼ିକ ଏବଂ ମୋ ଭିତରେ ଥିବା ବନ୍ଧୁତାପଣ ଗୁଡ଼ିକ ତୁମେ ନିଶ୍ଚୟ ପରିଲକ୍ଷିତ କରିପାରିବ। 4ଟା। ମୁଁ ଏଇ ଭିଡ଼ିଓରେ ମୋ ବାପା ଘର ଲୋକମାନଙ୍କର, ଭାଇ ଭାଉଜ, ବାପା ଏବଂ ମୋ ଦାଦାମାନଙ୍କର, ମୋ ଖୁଡ଼ିମାନଙ୍କର, ମୋ ପିଇସି ନାନୀ ପୁଅ, ଏମାନଙ୍କର ଫଟୋ ଛାଡ଼ିଛି। ତମେମାନେ ଦେଖିବ ଏବଂ ମୋ ପରିଚୟ ନିଶ୍ଚୟ ପାଇବ। ରାକ୍ଷୀ ପୂର୍ଣିମା ପାଇଁ କିଭଳି ଭାବରେ ପ୍ରସ୍ତୁତ ରହୁଛି, ବିରି ରଗଡ଼ି ପିଠା ଦେଇ ମିଠା ଦେଇ ପିଲାମାନଙ୍କୁ କେମିତି ଖୁସି କରେଇବି ଏବଂ ମୋର ବଳଭଦ୍ର ପୂଜା କେମିତି କରିବି, ସେ ପ୍ରସ୍ତୁତର ଭିଡ଼ିଓ କ୍ୟାସେଟ୍ଟି ମଧ୍ୟ ଛାଡ଼ୁଛି। ତୁମେମାନେ ଉପଲବ୍ଧ କରିବ ଏବଂ ସମସ୍ତେ ମଧ୍ୟ ରାକ୍ଷୀ ପୂର୍ଣିମା ପାଇଁ ଏଇଭଳି ପ୍ରସ୍ତୁତ କରିବ ଏବଂ ସମସ୍ତଙ୍କ ଭିତରେ ବନ୍ଧୁତା ରକ୍ଷା କରି ରକ୍ଷା କବଚଟିକୁ ତାଙ୍କ ହାତରେ ବାନ୍ଧିବ ଏବଂ ତାଙ୍କର ତୁମେ ହିତାକାଂକ୍ଷୀ ହେବ, ସିଏ ମଧ୍ୟ ତୁମର ଶୁଭାକାଂକ୍ଷୀ ହେବେ। କହି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ତମମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା।
ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ଏ ଘର ଦେଖିଛି ଆମ ପିଲାଦିନ, ଏ ଅଗଣା ଦେଖିଛି ଆମ ପିଲା ଖେଳ। ଏ ଦୁଇ ଆଖିର ଲୁହ ହୋଇଛି ଯମୁନା ଗଙ୍ଗା, ସେ ଲୁହରେ ଭାସିଯାଏ କାଗଜର ଡଙ୍ଗା। ଭାଇ ଭଉଣୀ ଥିଲୁ ଆମେ ତଳ ଉପର, ଗୋଟେ ପକ୍ଷୀର ଥିଲୁ ଆମେ ଦୁଇଟି ପର। ବଗିଚାରେ ଯେତେ ଫୁଲ, ଫୁଲରେ ସେ ରାଣୀ, ଗୋଟିଏରେ କୋଟିଏ ତ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ସେ ରାଣୀ, ଗୋଟିଏରେ କୋଟିଏ ତ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ସେ ରାଣୀ, କୋଟିଏରେ କୋଟିଏ।
ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ମୋ ପରିବାର ସଦସ୍ୟ ସମସ୍ତଙ୍କର ପରିଚୟ ମାନେ ପାଇଯାଇଛ। ଇଏ ହେଉଛନ୍ତି ମୋ ପିଇସି ନାନୀଙ୍କ ପୁଅ। ତାଙ୍କ ଘର ହେଉଛି ବାହାଦଲପୁର। ମୋର ରୂପ ନାନୀ ବୋଲି ଗୋଟିଏ ପିଇସି ନାନୀ ଥିଲେ। ମୋ ବାପା ହେରିକା ଚାରି ଭାଇ, ଚାରି ଭାଇରେ ଗୋଟିଏ ଭଉଣୀ ରୂପ ବୋଲି, ସେ ବାହା ହେଇଥିଲେ ବାହାଦଲପୁରରେ। ତେଣୁ ସେଇ ନାନୀଙ୍କର ତିନୋଟି ପୁଅ, ବାବୁଲା, ପ୍ରସନ୍ନ, ପ୍ରଫୁଲ୍ଲ। ତା ଦେହରୁ ବଡ଼ ପୁଅଟି ହେଲା ମୋର ପ୍ରଫୁଲ୍ଲ ନା। ଆମ ଅସମ ସମୟର ବନ୍ଧୁଟିଏ। ତେଣୁ ମୋ ପିଇସି ନାନୀଙ୍କ ପୁଅ ବୋଲି ମାମୁଁ ଝିଅକୁ ସେ ବହୁତ ଆଦର କରନ୍ତି। ମୁଁ ମଧ୍ୟ ମାଇନର ସ୍କୁଲରେ ଚାକିରି କଲାବେଳେ ମୁଁ ଏଇ ନନାଙ୍କ ପାଖରେ ରହିକିରି ପଢ଼େଇବାକୁ ଯାଉଥିଲି ସ୍କୁଲରେ। ମୋର ଏଇ ବିଦ୍ୟା ଶିକ୍ଷାଦାନ କରିବାରେ ବହୁତ ସହଯୋଗର ହାତ ବଢ଼େଇଛନ୍ତି, ମୋ ସାଙ୍ଗରେ ସବୁବେଳେ ରୁହନ୍ତି। ତେଣୁ ମୋ ଭାଇଟି ମଧ୍ୟ ବର୍ତ୍ତମାନ ଆସିଛନ୍ତି। ଆମର କାଲି ଗୋଟେ ବାଲ୍ୟ ଭୋଜନ ପ୍ରତିଯୋଗିତା ହେବ, ପିଲାମାନଙ୍କୁ ଖାଇବା ପିଇବା ଦିଆଯିବ ମାନସିକ ପୂର୍ଣ୍ଣ ପରେ। ତେଣୁ ସେ ଭାଇଙ୍କୁ ମୁଁ ପରିଚୟ ଦେଲି। ଆଙ୍କ ନାଁ ହେଲା ପ୍ରଫୁଲ୍ଲ କୁମାର ହାଟୁଆ, ଘର ହେଉଛି ବାହାଦଲପୁର ଏବଂ ସୁଖ ଦୁଃଖର ବନ୍ଧୁ, ଯାହାକି ରାକ୍ଷୀ ବାନ୍ଧିବା ପାଇଁ ଉପଯୁକ୍ତ। ଯାହାକୁ ତୁମେ ରାକ୍ଷୀ ବାନ୍ଧୁଛ ସେମାନେ ରକ୍ଷା କବଚଟିଏ ହୋଇଥିବା ଦରକାର। ଏଇମାନେ ହିଁ ପ୍ରକୃତ ରକ୍ଷା କବଚ, ଯିଏକି ଆମ ଅସମୟ ସମୟ, ଭଲ ମନ୍ଦ, ଖୁସି ବାସି, ଦୁଃଖ ସୁଖ ସମୟରେ ପାଖରେ ଛିଡ଼ା ହେଉଛନ୍ତି। ଏତିକି କହି ମୋର 12:30 ବେଳ ହେଲାଣି। ଆଜି ଗୁରୁବାର, ବାବାଙ୍କର ମଧ୍ୟାହ୍ନ ଭୋଜନ ଆଳତି ହେବ, ଖାଇବାକୁ ଦିଆଯିବ। ତେଣୁ ମୁଁ ମନ୍ଦିରକୁ ଟିକେ ନେଇଯିବି ବାବାଙ୍କୁ। ଆଜି ଗୁରୁବାର ଦର୍ଶନ କରିବ ଏବଂ ମଧ୍ୟାହ୍ନ ଆଳତିର କାର୍ଯ୍ୟକ୍ରମଟିକୁ ଟିକେ ଅନୁଭବ କରିବ ଏବଂ ସମସ୍ତେ ଟିକେ ଏକା ସ୍ୱରରେ 12:30 ବେଳେ ଓମ୍ ସାଇରାମ ଓମ୍ ସାଇରାମ କହି ମୁଣ୍ଡିଆଟିଏ ମାରିବ।
ଆସନ୍ତା ରାକ୍ଷୀ ପୂର୍ଣିମା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ବାବାଙ୍କ ପାଖରେ ମୋର ସମସ୍ତଙ୍କର ଶୁଭକାମନା କରି ମୁଁ ମୋର କାର୍ଯ୍ୟକ୍ରମକୁ ଜାରି ରଖୁଛି।
ହାଏ ଫ୍ରେଣ୍ଡସ୍, ଆମର ରାକ୍ଷୀ ବନ୍ଧନ ଉପଲକ୍ଷେ କରିବାକୁ ଯାଉଛୁ ବିରି ରଗଡ଼ିଲେ ପିଠା କରିବୁ, ରକ୍ଷା କବଚ ମାନଙ୍କୁ ଖାଇବାକୁ ଦେବୁ। ଜୀବଜନ୍ତୁ, ଗଛ ପତ୍ର, ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କ ସାଙ୍ଗେ ରକ୍ଷା କବଚ ବାନ୍ଧିବା ପାଇଁ ପ୍ରୀତିବନ୍ଧନ ସହିତ ବିରି ପିଠା ମିଠା ଖାଇବାକୁ ଦେବୁ। ତେଣୁ ବିରି ରଗଡ଼ା ଚାଲିଛି। ବାବା ରକ୍ଷା କବଚ ହେବେ, ପିଠା ଖାଇବେ, ସମସ୍ତଙ୍କୁ ରାକ୍ଷୀ ବନ୍ଧନରେ ମନ ଖୁସି କରେଇବେ, ରକ୍ଷା କବଚ ସହିତ ସୂତ୍ର ବାନ୍ଧିଦେବେ। ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ବିରି ରଗଡ଼ା। ଆମେ ହଉଛୁ, ମୋର ହଉଛନ୍ତି ଚାରିଟା ଭାଇ, ଭଉଣୀ 5 ଜଣ। ବଡ଼ ଭଉଣୀ ଗୋଟିଏ, 6 ଜଣ ଭଉଣୀରୁ ଗୋଟେ ଭଉଣୀ ବିନାନୀ ଆଗ ଯାଇଥିଲେ, ସେ ଭିଣେଇଟି ବି ଏବେ ଅର୍ଜୁନ ଚାଲିଗଲେ। ଆଉ ସେ ମିନି ନାନୀ ମୋର ବଡ଼ ଭଉଣୀ, ଆଉ ଗୋଟିଏ ଭିଣେଇ ବି ଏବେ ଚାଲିଗଲେ ପ୍ରମନା। ଆଉ ଗୋଟିଏ ତାପରେ ବନି ନାନୀ, ତାପରେ ମୋର ଆଉ ଗୋଟିଏ ଭଉଣୀ ଅଛି ମାମି, ମୁଁ ଯିଏକି ମୋ ନାଁ ମାମି। ଆଉ ତାପରେ ରୀନା, ତାପରେ ମୋର ଗୋଟେ ସାନ ଭଉଣୀ ଲଭ୍ ଥିଲା ମିନି, ସେ ବି ଏକ୍ସପାୟାର୍ଡ କରିଗଲାଣି। ଆଉ ଆମେ ହଉଛୁ ଏତିକି ଜଣ ଭାଇ ଭଉଣୀ। ମୋ ବାପାଙ୍କ ନାଁ ପୁରୁଷୋତ୍ତମ ସାହୁ, ମୋ ବୋଉଙ୍କ ନାଁ ପ୍ରେମଲତା ସାହୁ, ଆଉ ମୋ ଭାଇମାନଙ୍କ ନାଁ ନରେନ୍ଦ୍ର, ସୁରେନ୍ଦ୍ର, ବୀରେନ୍ଦ୍ର, ଦେବେନ୍ଦ୍ର। ଏମିତି ସବୁ ଇନ୍ଦ୍ର ପନ୍ଥା ମୋ ଭାଗ୍ୟକୁ ଜୁଟିଛନ୍ତି ମୋ ଭାଇମାନେ। ଇନ୍ଦ୍ର ବୃଷ୍ଟି କଲେ ଭଉଣୀମାନଙ୍କର ଦୁଃଖ ଦୂର ହବ। ତେଣୁ ରକ୍ଷା କବଚ ବାନ୍ଧିବାକୁ ଯିବୁ, ବିରି ରଗଡ଼ା ଚାଲିଛି। ଆଉ ଭଉଣୀମାନେ ମୋର ସବୁ ବଡ଼ ଭଉଣୀ ବାହା ହେଇଛନ୍ତି କଟକ ଛତିଆ ବଟ, ଆଉ ଗୋଟିଏ ଭଉଣୀ ବାହା ହେଇଛନ୍ତି ପୁରୀ ଗୁଣ୍ଡିଚାଘର ପାଖରେ। ମୋ ଶାଶୁଘର ନିମାପଡ଼ା ତଡ଼ାପଡ଼ା, ଆଉ ବାକି ମେରିନା ଶାଶୁଘର ଜଗତସିଂହପୁର, ସେ ରହୁଛନ୍ତି ଭୁଆସୁଣୀ ମନ୍ଦିର ପାଖେ, ସାନ୍ତରାପୁର ଛକ ପାଖେ ଜାଗା କିଣି ମହାବୀର ନଗର। ଆଉ ମୋ ସାନ ଭଉଣୀଟା ଏ ପାଖାପାଖି ବିବାହ ହେଇଥିଲା, ତା ଶାଶୁଘର ଏ ପାଖରେ, ତାର ଦୁଇଟି ପୁଅ ଝିଅ, ସିଏ ଏକ୍ସପାୟାର୍ଡ କରିଗଲାଣି। ଆଉ ଏମିତି ଭାଇ ଭଉଣୀଙ୍କ ଭିତରେ ଦୀର୍ଘ 50-55 ବର୍ଷ ବିତିଗଲା। ମୋତେ ବର୍ତ୍ତମାନ 55 ବର୍ଷ। ଆ ଭିତରେ ବାବାଙ୍କର ଦର୍ଶନ ଆସ୍ଥାନ 6 ବର୍ଷ ହେଲା। ଆକ୍ସିଡେଣ୍ଟ ହେଇଥିଲା 12 ମସିହା 12 ତାରିଖରେ, 13 ମସିହା 12 ତାରିଖରେ ବାବାଙ୍କର ଦର୍ଶନ। ପାଗଳା ବାୟା କଲେ 14 ମସିହାରେ, 7 ଦିନ 7 ରାତି ସମାନ ହେଇଗଲା। ଖିଆ ପିଆ ସବୁ ଭୁଲିଗଲି। ତା ବାଦରେ ବାଲ୍ୟ ଭୋଜନ ବାଣ୍ଟିକିରି ଖାଇଲୁ ପ୍ରସାଦ 7 ଦିନ ପରେ। ସମସ୍ତେ କହିଲେ ଏଇଟା ସାଇ ପାଗଳ ହେଇଗଲା, ସାଇକୋ ସାଇଡ୍ ପେସେଣ୍ଟ ହେଇଗଲା। କିନ୍ତୁ ସେଇ ବାବାଙ୍କ କୃପାରୁ ଆଜି ବଞ୍ଚି ରହି ତାଙ୍କରି ସେବାରେ ଲାଗିଛି। ତାଙ୍କ କର୍ମ ଗୁଡ଼ାକ ମୋ ଦ୍ୱାରା ସେ କରାଉଛନ୍ତି। ତେଣୁ ଆଜିଠୁ ମୁଁ ବିରି ରଗଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଜଣଙ୍କ ବାହାଘରକୁ ଯିବାର ଅଛି, ବାହାଘରକୁ ଯିବୁ ହେରି। ତେଣୁ ତା ପୂର୍ବରୁ ପ୍ରସ୍ତୁତ କରି ଥୋଇଥିଲେ ରକ୍ଷା କବଚ ବାନ୍ଧିବା ଦିନ ଆମେମାନେ ପିଠା ମିଠା ଖୁଆଇ ସମସ୍ତଙ୍କ ମନ ଖୁସି କରିବୁ। ଆପଣମାନେ ପ୍ରସ୍ତୁତ ହେଲେ ନା ନାହିଁ? ରକ୍ଷାବନ୍ଧନ 22 ତାରିଖ ରବିବାର ପଡ଼ୁଛି, ମନେ ପକେଇଦେଲି। ସେଦିନ ରକ୍ଷା ପୂର୍ଣ୍ଣିମା, ବଳଭଦ୍ର ପୂଜା। ତେଣୁ ସମସ୍ତେ ବଳଦ ଗାଈଙ୍କୁ କିଛି ଖାଇବାକୁ ଦେବେ, ଭାଇମାନଙ୍କୁ, ଗଛମାନଙ୍କୁ, ଜୀବମାନଙ୍କୁ, ଭାବପ୍ରୀତିମାନଙ୍କୁ, ଯିଏ ତୁମର ଅସମା ସମର ବନ୍ଧୁଟିଏ ହେଉଛି ତାଙ୍କୁ ରକ୍ଷା କବଚଟି ସୂତ୍ରବନ୍ଧନରେ ବାନ୍ଧି ରଖିବେ, ମିଷ୍ଟଭାଷୀ ହେବେ, ମିଠା ଖୁଆଇବେ ଏବଂ ଏଇ ଭାବବନ୍ଧନ ଆଦାନ ପ୍ରଦାନ ପାଇଁ ରକ୍ଷା ପୂର୍ଣ୍ଣିମାକୁ ପାଳନ କରାଯାଏ। କେହି ଭୁଲିବେ ନାହିଁ ବନ୍ଧୁଗଣ। ସମସ୍ତଙ୍କୁ ମୋର ଅନୁନୟ ଏବଂ ନିବେଦନ। ମୋ ଅଜା ଘର ହେଉଛି ଗୋବ, ମୋ ବାପାଙ୍କ ଘର ବୋଲଗଡ଼, ମୋ ଶାଶୁଘର ନିମାପଡ଼ା ପାଖେ ତଡ଼ାପଡ଼ା। ମୁଁ ରହୁଛି ଡୁମୁଡୁମାରେ। ଦର୍ଶନ ଆସ୍ଥାନ ମଧ୍ୟ ଏଇ ଡୁମୁଡୁମା ଫିଫ୍ଥ ଫେଜ୍। ବାବାଙ୍କ ଆସ୍ଥାନ ଏଇଠି, ବାବାଙ୍କର ଗୁରୁସ୍ଥାନ ଏଇଠି, ବିଦ୍ୟାଳୟଟିଏ ଏବଂ ବାବାଙ୍କର ଦ୍ୱାରିକା ମାଇରେ ଆସ୍ଥାନ ଆମର ଯିଏକି ବାସକୁଡ଼ିଆ। ସେଇଠି ଆମେ ବାବାଙ୍କର ସେବକ ରୂପେ କାମ କରୁଛୁ। କେତେବେଳେ ଗଛପତ୍ର ତ କେତେବେଳେ ଜୀବଜନ୍ତୁ, କେତେବେଳେ ପିଲାମାନଙ୍କ ସେବାରେ ତ କେତେବେଳେ ରୋଗୀ ଭୋଗୀଙ୍କ ସେବାରେ ଦିନ କଟୁଛି। ଭାଇ ବନ୍ଧୁ ପ୍ରିୟା ପ୍ରୀତି ସମସ୍ତେ ଏମିତି ଆଦାନ ପ୍ରଦାନ ଯିବା ଆସିବା ଏସବୁ ରହିଲେ ଟିକେ ମନ ଖୁସି ଲାଗିବ। ତେଣୁ ମୁଁ ଏଇ ଯେଉଁ ୟୁଟ୍ୟୁବରେ ଚ୍ୟାନେଲରେ ଛାଡ଼ିଛି, ସମସ୍ତେ ସମସ୍ତଙ୍କ ଭିତରେ ଭାବ ପ୍ରୀତି ଦିଆ ନିଆ ବାଣ୍ଟି ଋତୁ, ସମସ୍ତଙ୍କ ହିସାବ ସମସ୍ତେ ରଖନ୍ତୁ। ପିଇସି, ମାଉସୀ, ମାମୁଁ, ମାଇଁ, ଗୁରୁ ଗୁରୁଜନ, ବଡ଼ବାପା, ବଡ଼ ବୋଉ, ଭାଣିଜୀ, ଭଣଜା ଏମାନଙ୍କୁ ଭୁଲି ଯିବେନି। ମନେ ରଖିଥିଲେ ହିଁ ଈଶ୍ୱର କୃପା ପାଇବେ। ଏଇ ଜିନିଷଟା ସମସ୍ତେ ଭୁଲିଛନ୍ତି ବୋଲି ଆଜି ମୁଖା ବାନ୍ଧିବାକୁ ପଡ଼ୁଛି, କୁକୁର ବିଲେଇ ପରି ମଧ୍ୟ ବାହାରେ ଛିଡ଼ା ହେଇ ଆସିବାକୁ ପଡ଼ୁଛି ଖାଦ୍ୟ ଦେଇକି।
ଏବଂ ରୋଗୀ ପାଖରେ ନିଜ ଆତ୍ମୀୟ ସ୍ୱଜନ ଛିଡ଼ା ହେଇପାରୁନାହାନ୍ତି। ଏସବୁ ଦୁର୍ଦିନକୁ ଆମେମାନେ ହିଁ ନିମନ୍ତ୍ରଣ କରିଛେ। ତେଣୁ ଆମମାନଙ୍କ ଦୋଷ ତ୍ରୁଟିକୁ ଆମେ ସଜାଡ଼ି ଦେବା ଏବଂ ଆମ ଭୁଲକୁ ଆମେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା। ପ୍ରଭୁ ଆମର ଏଇ ରକ୍ଷା କବଚ ହେଇଥାନ୍ତୁ ଏବଂ ଆମର ବନ୍ଧୁ ପ୍ରିୟ ପରିଜନ ଯିଏ ଯେଉଁଠି ଯେମିତି ଭାବରେ ଅଛନ୍ତି ଖୁସିରେ ରହନ୍ତୁ, ଆନନ୍ଦରେ ଦିନ କଟାନ୍ତୁ। ମୁଁ ମୋ ପରିଚୟ ଦେବାର କାରଣ ଯେ ସମସ୍ତେ ତୁମ ପରିବାରକୁ ନେଇ, ରକ୍ତ ସମ୍ପର୍କକୁ ନେଇକି ସମାଜରେ ଗଢ଼ି ଉଠିବ। ପିଲାଦିନ କଥା ମନେ ପଡ଼ିଲେ ଆଜି ବି ଭାଇ ଭଉଣୀଙ୍କର ସ୍ନେହ ପ୍ରୀତି କଥା ମନେ ପଡ଼େ, ଏଇ ଭାବ ଭକ୍ତି କଥା ମନେ ପଡ଼େ। ବାପା, ଦାଦା, ମାମୁଁ, ମାଇଁ, ମାଉସୀ କେତେ କୋଳ ଆଦର କରି ଆମମାନଙ୍କୁ ଆଜି ବଡ଼ କରିଛନ୍ତି। ହୁଏତ ବାପା ବୋଉ ଚାଲି ଯାଇଛନ୍ତି କିମ୍ବା କେଉଁଠି କେଉଁଠି ଆମ ପ୍ରିୟ ପରିଜନ ଗୁରୁଜନମାନେ ମଧ୍ୟ କିଏ କିଏ ଆମକୁ ହାତଛଡ଼ା କରି ଚାଲି ଯାଇଛନ୍ତି। ହେଲେ ମଧ୍ୟ ଆମେ ଆଜି ଭାବିବା ଯେ ଶରୀର ଛାଡ଼ି ଦେଇଛନ୍ତି, ତାଙ୍କ ଆତ୍ମା ଆମ ପାଖେ ପାଖେ କଥା କହୁଛି, ତାଙ୍କ ଆଶୀର୍ବାଦ ଆମର ଚଲାପଥକୁ କୁସୁମିତ କରୁଛି। ସେ ବିଶ୍ୱାସ ସମସ୍ତଙ୍କର ରହିବ ଏବଂ ଓଷାବାର ପୁଣ୍ୟ ପର୍ବରେ ପିତୃ ପିତାମହଙ୍କୁ ମଧ୍ୟ ମୁଠିଏ ଦାନା ବାଢ଼ି ତାଙ୍କ ଆତ୍ମାର ସମର୍ପଣ କରିବ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବ। ଏତିକି କରୁଥିଲେ କେବେ ହେଲେ ତୁମମାନଙ୍କ ଜୀବନରେ ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତେଣୁ ଆମକୁ ମୋର ଗୋଟିଏ କଥା ମନେ ପଡ଼ୁଛି, ବାବା ଗୋଟିଏ ଦିବ୍ୟଜ୍ଞାନ ଦେଇଥିଲେ ଯେ ଖାଇବା ବେଳେ ଆମେ ଦେଇକି କହୁ, ବାବା ଦେଲ ବୋଲି ସମର୍ପଣ, ଯାଚିଲି ଭୋଜନ ଘେନ ନାରାୟଣ ପ୍ରଭୁ ତୁମ ସମର୍ପଣ, ତହିଁରେ ଭରିବ ବାବା ଅମୃତ ଭରଣ, ହୃଦୟ ଜାଣିଛି ବାବା ମୋ କୋଳ ମନ। ଦ୍ୱିତୀୟ ମୁଠା ଦେଲାବେଳେ ଆମେ କହୁଛୁ, ଏକକୁ ଅନେକ କରିଛ ଯହିଁ, ଶ୍ରୀହରି ନାମଟି ବହିଛ ତହିଁ। ତେଣୁ ସର୍ବଦେବା ଦେବୀଗଣ ଏକଠାବେ ନେବେ ସ୍ଥାନ, ନେଇଥିବେ ସେ ଭୋଜନ, ରଖିଥିବ ଦେବତାପଣ ବାବା ସାଇ ତୁମେ ନାରାୟଣ। ତୃତୀୟ ମୁଠାଟି ଦେଲାବେଳେ କହୁଛୁ, ବାବା ପିତୃ ପିତାମହ ଗଲେ ସ୍ୱର୍ଗବାସ, ରଖିଥିବ ନିମନ୍ତ୍ରଣ, ଦେବତାପଣରେ ସଙ୍ଗରେ ରଖିବ ବାବା କରୁଅଛି ନିବେଦନ। ଦେବତାପଣରେ ସାଙ୍ଗରେ ରଖିବ, ଇଷ୍ଟକଷ୍ଟ ଦୂର କରିବ, ସେମାନଙ୍କ ପାଇଁ ମଧ୍ୟ ମୁଠାଟି ଅନ୍ନ ବାଢ଼ି ଦେଉଛୁ। ତେଣୁ ତିନି ମୁଠା ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛ, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ସେ ସଂହାରକର୍ତ୍ତା ଯିଏକି ତାଙ୍କର କାର୍ଯ୍ୟକାଳ ଶେଷ କରି ଯାଇଛନ୍ତି ସ୍ୱର୍ଗପୁର, ଆମେ ତାଙ୍କ ପାଇଁ ମଧ୍ୟ ମର୍ତ୍ତ୍ୟପୁରରେ ରହି ପ୍ରାର୍ଥନା ନୀତିଦିନ କରୁଛେ ଏବଂ ନୀତିଦିନ ଭୋଜନ ବାଢ଼ୁଛେ। ତେବେ ଆମର କୌଣସି ବାଧାବିଘ୍ନ ରହିବ ନାହିଁ। ଏ କଥା ମୁଁ କହୁଛି, ମୁଁ ମାନୁଛି। ତେଣୁ ଆପଣମାନଙ୍କୁ ମୋର ଅନୁନୟ, ପିତୃପିତାମହଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଶ୍ରଦ୍ଧା ଭୋଜନକୁ ଅର୍ପଣ ଦିଅନ୍ତୁ, ତାଙ୍କର ଭଲ କାମ ଗୁଡ଼ିକୁ, ଭଲ ଗୁଣ ଗୁଡ଼ିକୁ ସ୍ମରଣ କରନ୍ତୁ, ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ଚିର ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ତେବେ ନିଶ୍ଚିତ ତୁମ ଚଲାପଥ କୁସୁମିତ ହେବ, ରୋଗ ବୈରାଗ ତୁମ ଠାରୁ ଦୂରେଇ ଯିବ, ତୁମ ପିଲାମାନେ ତୁମର ହେଇକି ରହିବେ। ଏ କଥା ସତ୍ୟ। ତୁମ ପିଲାମାନେ ଆଜି ତୁମକୁ ଆଡ଼େଇ ଯାଉଛନ୍ତି, କିଏ କାହାକୁ ପଚାରୁନାହାନ୍ତି, କିଏ କାହାକୁ ଭଲରେ ପଦେ କଥା ହଉନାହାନ୍ତି। ଏଥିପାଇଁ ଅନେକ ଅନେକ ପରିବାରଠୁ ମୁଁ ଶୁଣୁଛି ଅନେକ ଅନେକ ଦୁଃଖ, ଅନେକ ମା ଏମିତି ଲୁହ ଢାଳୁଛନ୍ତି। ସେ ଦିନକୁ ଆମେ କାହିଁକି ଏଭଳି ଭୋଗ କରୁଛୁ, ନିଜେ ନିଜକୁ ଭାବିବା, ନିଜେ ନିଜକୁ ଆମେ ଚିନ୍ତା କରିବା, ଆମର ଦୋଷ ତ୍ରୁଟି କେଉଁଠି ରହୁଛି ଯାହାଫଳରେ ଆଜି ସେ ଦୁର୍ଦିନକୁ ଆମକୁ ଭୋଗ କରିବାକୁ ପଡ଼ୁଛି, ସାମ୍ନା ହେବାକୁ ପଡ଼ୁଛି। ସେଇ ସୁଦିନ ଆଣିବା ପାଇଁ ଏଇ ରକ୍ଷାବନ୍ଧନ ବଳଭଦ୍ର ପୂଜା ଦିନ ସମସ୍ତଙ୍କୁ ଅନୁନୟ, ତୁମ ତୁମ ଭିତରେ ଭାବର ଆଦାନ ପ୍ରଦାନ ରଖିବ। ଆଉ ଗୋଟିଏ କଥା କହିବି, ବାବାଙ୍କର ଆମେ ପ୍ରଥମ ଆଳତି ବେଳେ କହୁଛୁ ଯେ ଉଠ ଉଠ ଧନ ମୋର ପ୍ରଭାତ ହୋଇଲା ସାର, ପୂଜା ଥାଳି ଘେନି ପ୍ରଭୁ ଆଣିଅଛି ପୂଜା ସମ୍ଭାର। ଆଉ କାଳତି ଅତୀତ କରିଲ ଧନ, ଶୁଭ ସକାଳତି ଦେଲ ପ୍ରଦାନ, ଦେଉଅଛି ପ୍ରଭୁ ତୁମ ପ୍ରଣାମ, ରଖିଥିବ ପ୍ରଭୁ ତୁମ କଲ୍ୟାଣ, ଧୈର୍ଯ୍ୟର ଶକତି ଦେବ ପ୍ରଦାନ, କାର୍ଯ୍ୟକ୍ଷେତ୍ରେ ଥିବେ ହେ ନାରାୟଣ। ଏଇଭଳି ଭାବରେ ତିନିଥର ବସୁଧା ମାତାକୁ ଆମେ ଛୁଇଁ, ତିନିଥର ହାତ ଟେକି, ତିନିଥର ନାରାୟଣ ହେବ ବୋଲି ସ୍ମରଣ କରି ତିନିଥର ପ୍ରଣାମ କରୁଛୁ ପ୍ରଭାତ ବେଳାରେ। ମଧ୍ୟାହ୍ନ ବେଳାରେ କହୁଛୁ ଯେ ମଧ୍ୟାହ୍ନ ବେଳାର ଅର୍ପଣ ସାଇ ଦେଲ ବୋଲି ବାବା ତୁମ ସମର୍ପଣ, ଯାଚି ଦେଲି ତୁମ ପାଶରେ ଯାଇ। ମଧ୍ୟାହ୍ନ ବେଳାର ଅର୍ପଣ ମାନ ଖଞ୍ଜି ଦେଇଥିବ ତୁମ ଭୋଜନ, ଖୁଞ୍ଚୁଥିବେ ବାବା ତୁମରି ଦାନ, ଭଜୁଥିବେ ବାବା ତୁମରି ନାମ। ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ, ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ। ପୁଣି ସନ୍ଧ୍ୟାବେଳେ ଆମେ କହୁଛୁ, ବାବା ଦିନ ଭରି ଜଳୁଥିଲା ଆଲୋକ ପଣର, ଅନ୍ଧାର ଦୂରେଇ ପ୍ରଭୁ ଉଦ୍ଧାରଟି କର। ଆଲୋକ ପଣରେ ପ୍ରଭୁ ସଙ୍ଗରେ ରହିଣ, ରାତ୍ର କାଳେ ରହିଥିବେ ଶୟନ କକ୍ଷରଟି ଜାଣ। ବାବା କରେ ନିବେଦନ, ବାବା ଭୋଜନ ଦେଲ ପ୍ରଭୁ ତୁମ ସମର୍ପଣ, ଯାଚିଦେଲି ପ୍ରଭୁ ତୁମ ପାସନ, କରିବ ବାବା ଗ୍ରହଣ। ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ। ଶୟନ କକ୍ଷକୁ ଗଲାବେଳେ ଶଯ୍ୟା ଆଳତି ଦଉଛୁ, ସେତେବେଳେ କହୁଛୁ, ବାବା, ଦିନ ଭରି କଲି ଯେଉଁ କର୍ମମାନ ଦେଖିଛ ଜାଣିଛ ତହିଁ ଦୋଷ ଥିଲେ କ୍ଷମା କରିଦେବେ ପ୍ରଭୁ, ଶରଣ ପଶିଲି ମୁଇଁ। ଅଜ୍ଞାନକୁ ଜ୍ଞାନ ଦାତାଟି ହୋଇବେ ଶୟନ କକ୍ଷରେ ଥାଇ, କାଳ ରାତ୍ରି କାଟି ବେଳଟି ଜାଣିବେ ସୁଖ ସକାଳଟି ଦେଇ। ବାବା, ଶ୍ରଦ୍ଧା ଭଗବାନ ହୋଇବେ ଧନ, ଦିବା ସ୍ୱପ୍ନ ଯେବେ ସଙ୍ଗରେ ଆସିବେ, ବାବା ଜାଣିବି ଶ୍ରଦ୍ଧା ନାରାୟଣ। ଓମ୍ ସାଇ ରାମ ବାବା, ଓମ୍ ସାଇ ରାମ। ବାବା, ସମସ୍ତଙ୍କ ପାଇଁ ମାଗୁଣି ମାଗିଲି ସୁଖ ନିଦ୍ରାର ଭରଣ, କାଳ ରାତ୍ରି କାଟି ବେଳଟି ଜାଣିବେ ଶୁଭ ସକାଳ ପ୍ରଦାନ, ତେବେ ଆଳତିର ସାର ଠାକୁର ହୋଇବେ। ବାବା, ମନ୍ଦିର ସ୍ଥାନରେ ଜାଣି ଭକ୍ତମାନଙ୍କୁ ସୁଖ ନିଦ୍ରା ଭରଣ ରଖିବେ ଏବଂ ପୁଣି କାଳରାତ୍ରି କାଟି ଶୁଭ ସକାଳଟି ପ୍ରଦାନ କଲେ ଆଳତିର ସାର ଠାକୁର ହେବେ। ତେଣୁ ସମସ୍ତଙ୍କ ପାଇଁ ନିବେଦନ କରିବ, ନିଜର ଦୋଷ ତ୍ରୁଟିକୁ କ୍ଷମା ପ୍ରାର୍ଥନା ମାଗିବ। ଶୟନ କକ୍ଷରେ ସଙ୍ଗରେ ତୁମର ସଦ୍ଗୁରୁ ସାଇନାଥ କିମ୍ବା ଯିଏ ଯାହାକୁ ଯେମିତି ଭାବରେ ବିଶ୍ୱାସ କରୁଥିବ ତାଙ୍କୁ ସାଙ୍ଗରେ ନିବେଦନ କରିବ, ମୋ ଶୟନ କକ୍ଷରେ ସଙ୍ଗରେ ରୁହନ୍ତୁ, ମୋ ଭୁଲ ଯାହା ରହିଛି, ଦିନ ଭରି କର୍ମରେ ଯଦି କିଛି ତ୍ରୁଟି ରହିଛି ତେବେ ମୋତେ ଦିବ୍ୟ ସ୍ୱପ୍ନରେ ଜଣାଇ ଦିଅନ୍ତୁ। ପୁଣି ପୁନର୍ବାର ସକାଳ ପାଇଲେ ଯେମିତି ସେ ଭୁଲ ମୁଁ ଦ୍ୱିତୀୟବାର କରିବି ନାହିଁ। ଏତିକି ଯେଉଁମାନେ ଅନୁନୟ ପ୍ରାର୍ଥନା କରୁଥିବ ତାଙ୍କର କେବେ ହେଲେ ସୁଖ ନିଦ୍ରାରେ ବ୍ୟାଘାତ ଘଟିବ ନାହିଁ କି ଦିନ ଭରି ଖାଦ୍ୟ ଅଭାବ ରହିବ ନାହିଁ। ଚାରି ଧୂପ ସଜାଡ଼ୁଛୁ, ଚାରି ଧୂପ ସଜାଡ଼ିବା ବାଲା ସିଏ ଆମ ପାଇଁ ଖଞ୍ଜି ଦେଇଛନ୍ତି। ଖାଇବା ପିଇବା ବାଣ୍ଟିବା କୁଣ୍ଟିବା ତାଙ୍କରି ସବୁ ଦାନ। ତେଣୁ ତାଙ୍କ ଦାନକୁ ଆମେମାନେ ନିଜେ ମାଧ୍ୟମରେ ପରିବେଷଣ କରୁଛୁ। ଆମେ କେବଳ ନିମିଷ ମାତ୍ର। ଆମ ଶରୀର ତାଙ୍କର, ସଂସାର ତାଙ୍କର, ଏ କଥା ବିଶ୍ୱାସ ରଖିବା ଉଚିତ। ଏ ଶରୀର ଯଦି ଖଣ୍ଡିଆ ଖଳିଆ ହେଇଯାଉଛି, ଆମେ କାହାକୁ ମାଗୁଛେ, କାହାକୁ କହୁଛେ, ବାବା ଏଇ କଷ୍ଟ ହେଲା, ପେଟ ଯନ୍ତ୍ରଣା ହେଲା, କାନ ଯନ୍ତ୍ରଣା ହେଲା, ମୁଣ୍ଡ ଯନ୍ତ୍ରଣା ହେଲା, ରକ୍ଷା କର। ତେଣୁ ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯଦି ମୋର ନୁହେଁ, ସଂସାର ମୋର, ଘର ମୋର, ପୁଅ ଝିଅ ମୋର, କେମିତି କହିବି ମୋର ମୋର? ତେଣୁ ମୁଁ ମୋର ସମସ୍ତେ ଛାଡ଼ନ୍ତୁ। ସେଇ ଗୋଟିକା ରହିଯାଉଛି ଅହಂ ଭାବ, ଯାହାକି ଗର୍ବ ଭାବ। ସେଇ ଭାବଟିକୁ ଯଦି ଆମେ ଦମନ କରିବା, ମନରୁ ପୋଛିଦେବା, ସଂସାର କିଏ ଜଣେ ସୃଷ୍ଟି କରିଛି, ଜନ୍ମମାତା ପିତା ମାତା, ଯେମିତି ଆମର ପାଞ୍ଚଟା ଗୁରୁ ଥାନ୍ତି, ସେଇ ଗୁରୁମାନେ ପ୍ରଥମ ଗୁରୁ ତୁମର ପିତାମାତା। ଆମେ କହୁଛେ ଯେ ଦ୍ୱିତୀୟ ଗୁରୁ ଶିକ୍ଷାଦାତା, ତୃତୀୟ ଗୁରୁ କର୍ଣ୍ଣଦାତା, ତାପରେ ଚତୁର୍ଥ ଗୁରୁ। ତୁମେମାନେ ନିଶ୍ଚିତ ତାର ଉତ୍ତର ଦେବ ଏବଂ ମୁଁ ତୁମମାନଙ୍କଠୁ ଉତ୍ତର ଆଶା କରୁଛି। ସମସ୍ତେ ଏ ଭିଡ଼ିଓରୁ କିଛି ଶିକ୍ଷା ଗ୍ରହଣ କରିବ ଏବଂ ତୁମମାନଙ୍କର କମେଣ୍ଟ ଦେବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଏବଂ ତୁମର ମତାମତ ଲେଖିକି ଜଣାଇବ। ଜୟ ସଦ୍ଗୁରୁ ସାଇନାଥଙ୍କର ଜୟ ହଉ, ଜୟ ସଦ୍ଗୁରୁ ସାଇନାଥଙ୍କର ଜୟ ହଉ, ଜୟ ସଦ୍ଗୁରୁ ସାଇନାଥଙ୍କର ଜୟ ହଉ।